ଚଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ଦେଇଦେଲି ଲୋ, ଇଣ୍ଡିଆ ଦହଲି ଗଲା। କିଏ ଆଚ୍ଛା, କିଏ ଆଚ୍ଛା, କିଏ ଆଚ୍ଛା, କିଏ ଆଚ୍ଛା, ମତେ ପକେଇ ରଖିବ ତାଲା ଲୋ। ଖାଲି ବାପା ମା, ଖାଲି ବାପା।
ଏ ଝିଅ, ଝିଅ।
ସାନ୍ତେ, ସେଇଠି ବିଶ୍ରୁତ ହଉଛି।
ହଁ, ଭଗବାନ ମଙ୍ଗଳ କରନ୍ତୁ। ଆରେ ଝିଅ, ଖାଲି ବାପା କିଏ ସେ?
ସାନ୍ତେ, କଣ ଜାଣୁନ ମ, ପିଲାଟେ ନାହିଁ କି ପିଚିକାଟେ ନାହିଁ,
ଆଚ୍ଛା,
ସେଇଥିପାଇଁ ମୁଁ ସ୍ନେହରେ ଖାଲି ବାପା ବୋଲି ଡାକୁଛି।
ଆଚ୍ଛା, ଧୋବା ଜାତିରେ ଏତେ ଗଭୀର ଜ୍ଞାନ ଆଖିଏ ଜାଣିନି।
ହଁ ମୋ ସାନ୍ତେ।
ହେଲେ ଝିଅ, ତୋ ନାଁଟା କଣ କହିଲୁ?
ମୋ ନାଁ ସୋନି ବା।
ସୋନି ତୋ ନାଁ?
ହଁ ସାନ୍ତେ।
ଆଚ୍ଛା, ହଉ ଝିଅ, ତୋ ବାହାଘର କେତେ ବର୍ଷ ହେଲା ହେଲାଣି କହିଲୁ?
ସାନ୍ତେ, ମୋ ବାହାଘର 7 ବର୍ଷ ହେଲାଣି ସାନ୍ତେ।
ଆଚ୍ଛା, ସନା ସେଠି 7 ବର୍ଷ ହେଲା ଘରେ ରହୁଛି ନା ବିଦେଶ ଯାଉଛି?
ସାନ୍ତେ, ସେଇ ବାରିପରା କଣ ଦେଖା ଦର୍ଶନ ନାହିଁ।
ସଦାବେଳେ ବିଦେଶରେ ରହୁଛି।
ହଁ ସାନ୍ତେ।
ଆଉ ପିଲା ଛୁଆ କେମିତି ହବ?
ପିଲା ତ କେମିତି ହେଲେ କହୁନାହାନ୍ତି?
ତାକୁ ତୁ ମୁଣ୍ଡେଇକି ରଖିବୁ ଗାଁରେ ନା ଆଉ।
ସାନ୍ତେ, ସେ ବାରିଖିଆ ତ ମଜା ଖାଇକି ବାହାରେ ବୁଲିଲା, କେମିତି ପିଲା ଖୁସି ହବ ତମେ କହୁନ?
ହଁ। ଆଚ୍ଛା, ହଁ, ହଉ ଝିଅ, ଗୋଟେ କାମ କର।
ସାନ୍ତେ।
ସିଏ ଏଇ ବାଙ୍କନାଳିଆ ଆଡ଼େ ଯାଉଥିଲା, ଧରି ଧରି ଆଜି କଷି ମାର ଟିକେ ପକେଇ ଦେଇଛି ତାକୁ। ସେଇପଟ ବାଙ୍କନାଳିଆ ପଟେ ଟିକେ ଖୋଜିକି ଦେଖେ।
ହଉ ସାନ୍ତେ, ମୁଁ ଯାଉଛି।
ହଁ।
ଏ ଖାଲି ବାପା ମା, ଖାଲି ବାପା, ଡାକି ଡାକି ମୋ ତଣ୍ଟି ପରେ କୁଆଡେ ଗଲା ବା? ସାନ୍ତେ, କାଲି ପାଉନି। ଖାଲି ବାପା ମା,
ଆରେ ସନା,
ସାନ୍ତେ,
ଆରେ ଏତେ ବଡ ସଭା ମଧ୍ୟକୁ ତା ମଧ୍ୟକୁ ଭୂତ କୋଉଠୁ ଆସିଲା?
ଭୂତ ସାନ୍ତେ, ଆପଣ ଜାଣିନାହାନ୍ତି?
ଆଚ୍ଛା।
ଏଇନେ କହୁଥିଲେ ନା ତୋ ସ୍ତ୍ରୀ 7 ମାସ ହେଲା ଏ ସାଇକି ଆସିନି କି ଲୁଗାପଟା ନେଇନି, ସେ ଗଣ୍ଡି ପୂଜା କଣ କରିବ ସାନ୍ତେ?
ହଁ।
ଆମର ଗୋଟେ ନିୟମ ଅଛି ସାନ୍ତେ, ଓଷା ପୂର୍ଣ୍ଣିମା ଭଲ ମନ୍ଦ ଦିନରେ ଅମାବାସ୍ୟା ସଂକ୍ରାନ୍ତିରେ ଗଣ୍ଡି ପୂଜା।
ଆଚ୍ଛା, ହଁ, ନିହାତି।
ଆମ ଗଣ୍ଡିରେ ମା ନୀତି ଧୋବଣୀ ରହନ୍ତି। ଯଦି ତାଙ୍କ ସେବାକୁ ସଭା ନହେଲା ସେ ମା କୋପ କରାଇବ ସାନ୍ତେ, ଠିଆ ଚବେଇ ଦେବ ସାନ୍ତେ।
ନିଶ୍ଚୟ।
ଇଏ ସେଇ ନୀତି ଧୋବଣୀ ସାନ୍ତେ, ମୋର ରକ୍ଷା ନାହିଁ ଆଉ।
ଶୁଣ ସନା, ଇଏ ତ ଅଧୈର୍ଯ୍ୟ ହୁଏ।
ସାନ୍ତେ,
ସେ ମାଙ୍କ ପାଖକୁ ଯାଇ ନଡ଼ିଆ କଦଳୀ ନେଇ ମାଙ୍କର ଚରଣାରବିନ୍ଦ ଟିକେ ଦର୍ଶନ କର। ପ୍ରକୃତରେ ଦେବୀ କି ମାନବୀ ଟିକେ
ସାନ୍ତେ, ସାନ୍ତେ, ମାଙ୍କୁ ପାଇବି କୋଉଠୁ ସାନ୍ତେ?
ଆଚ୍ଛା, ଆରେ ତୋ ମା ତ ସାମ୍ନାରେ ଠିଆ ଅଛନ୍ତି, ଟିକେ ବୁଲିକି ଦେଖେ।
କାହିଁକି ସାନ୍ତେ?
ଆଉ ଟିକେ ବୁଲିଲୁ।
ମା, ଏମିତି ଅପରେସନ ହନି ମା, ଏମିତି ହୁଳା କାଠିଆ ହନି। ଏ ତମ ଗୋଡ ହାତ ଧରୁଛି ମା, ମୋ ଦୋଷ ଧରିବନି ମା। ମୁଁ ନଥିଲି, ଏଇଟା ମୋର 3 ନମ୍ବର ସ୍ତ୍ରୀ, ମୋ 3 ନମ୍ବର ସ୍ତ୍ରୀ ମା। ପ୍ରଥମଟା ଏଇ ଯୋଉ ମହାବାତ୍ୟା ହେଲା, ତୋଠକୁ ଯାଇଥିଲା ଆଡେ ଭାସିଗଲା। ଦ୍ୱିତୀୟଟା ଏଇ ପାଖ ବାଣୀ କିଲୋ ଗାଁରୁ ଆଣିଥିଲି, ଏଇଟା ଜମା ମିଳୁକୁ ନୁହଁ ମା। ଏ ଟିକେ ସେ ଲୁଗାପଟା କାର୍ଯ୍ୟ ତୋଠ କାମ କରିବ କଣ? ସିଏ ଯଦି ମୋ ସାଥିରେ ଖାଲି କହିଥିଲ ସାଇକି ଭାଙ୍ଗି ଯାଇଥାନ୍ତା, ତାର ନାଙ୍ଗା ହାତ ଗୋଡ଼ ହାତ ଚଳିବ। ଆଉ ଏଇଟା ଜମା ମିଳୁକୁ ନୁହଁ, ଏଇଟାକୁ ଛାଡ଼ିଦେଲି।
ତୁମି ତୁ
ହଁ, ଖାଲି ବାପା।
ଆଲୋ ଶାଳୀ, କୁଆଡେ ଯାଇଥିଲୁ?
ବୋଲା ମୁଁ ବାପ ଘର ଯାଇଥିଲି।
ଆଲୋ, କୁଆଡେ 2 ଦିନ ହେଲା ଯାଇଥିଲୁ?
ମୁଁ କାହିଁ କୁଆଡେ ଯିବା? ମୁଁ ପରା ଗାଁ ଲୁଗାପଟା କେତେ ଆଣି କାଚ କାଚ, ମୋ ଦେହ ପୀଡ଼ା ହେଇଗଲାଣି ଖାଲି।
ଲୁଗା କାଟିଛୁ?
ହଁ।
ଆଲୋ, ତୁ ଲୁଗା କାଟିଛୁ, ମୁଁ ସାହି ଭିତରକୁ ଯାଉ ଯାଉ ଟେନା ବାବୁ, ପ୍ରଧାନ ବାବୁ, ଦଳେଇ ବାବୁ, ପାଇକରା ବାବୁ ସମସ୍ତଙ୍କର ଅଭିଯୋଗ।
କୋଉ ବାଡ଼ିଖିଆ ଖାଲି ମିଛା କହିଲା ବ।
କିରେ ସନା, ତୁ ଏ ସେବା ଛାଡ଼, ତୋ ସ୍ତ୍ରୀ ଦିନେ ହେଲେ ସାଇକି ଆସିଲାନି ତ ଆମ
ନାଇଁ ଖାଲି ବାପା, ସେମାନେ ମିଛା କହୁଛନ୍ତି।
ତୁ ବାହାରକୁ ଗଲୁ, ତୁ ଚଳିବୁନି, ଆମେ ଅନ୍ୟ ଧୋବା ଆଣିବୁ।
ନାଇଁ ନାଇଁ।
ଏ ଶାଳୀ, ମିଛ କଥା କଣ କହୁଛୁ? ତୁ ଜମା ଯାଇନୁ ସାଇକି।
ଭଲା କୋଉ ବାଡ଼ିଖିଆ କାହିଁ ଲଡ଼ଗଲା? ମୁଁ ତମେ ଖାଲି ମୋ ରାଜ ଘର ଘର ହଉଛ।
ଏ ଶାଳୀ, ତୁ କଣ ମୋ ସାଆନ୍ତ ମାନଙ୍କୁ ଗାଳି କଲୁଣୁ? ହ୍ୟାଲୋ, ମୋ ସାଆନ୍ତ ମାନଙ୍କୁ ଗାଳି କଲେ ସେ ଆମକୁ ସେବା ଦେବେ ତ? ଆମେ ଦୁଇ ପ୍ରାଣୀ ଚଳିବା କେମିତି? ଦରକାର ନାହିଁ ତୋ ଭଳିଆ ସ୍ତ୍ରୀ। ବାହାର ବାହାର ମୋ ଘରୁ।
ଭଲା
ତୋ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ।
ଖାଲି ବାପା।
ଆଲୋ ଶୁଣ ଶୁଣ ଲୋ ଦୋତାରି, ଲୋଡ଼ା ନାହିଁ ମୋର ତୋ ପରି ସ୍ତ୍ରୀ। ରଜ କିଲୋ, ଯାଅ ମୋ ଘରୁ ବାହାରି। ଆଲୋ, ତୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁ ହିଁ। ରଜ କିଲୋ, ଆଲୋ ରଜ କିଲୋ, ତୋର ମୁଖ ମୁଁ ଚାହିଁବି ନାହିଁ।
ସାନ୍ତେ ବାଡ଼ିଖିଆ ମାରି ମାରି ପୀଡ଼ା କରିଦେଲାଣି। ରପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଲା କୁହ, ରଜ କରେ ଆରେ ରଜ କରେ କରୁ ତୋର ଏ କଳା।
ହଲୋ ଏ ଶାଳୀ, ହଲୋ, ତୁ ମୋ ଉପରକୁ ହାତ ଉଠାଉଛୁ? ଆଲୋ, ଯେବେ ବାପ ଘର ଗଲୁ, ଏ ଦିନକୁ କହି ଦି ଦିନ ରହିଲୁ। ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ?
ସାନ୍ତେ ବାଡ଼ିଖିଆ 7 ବର୍ଷ ଗୋଟେ ଶାଢ଼ୀ ଦେଇ ବାଉଠେନି।
ମୁଁ ତ ଶାଢୀ ଆଣିନି, ଏ ଶାଢୀ କୋଉ ଘଇତା ତୋର ଦେଲା କହ? କୋଉ ଟୋକାର ସାଙ୍ଗରେ ଯାଇଛୁ କିଏ?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ନେଇ, ରଜ କରେ ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର।
ହଲୋ ଏ ହଲୋ, ୟା ଭିତରେ ତୁ ଧରମ ଭାଇ କରି ସାରିଲଣୁ। ଆ ସାର୍ ଠିକ କଥା କହୁଥିଲେ। ହଲୋ, ତୋହର ଧରମ ଭାଇ